ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଏଇଟା ହଉଛି ସକାଳ ଟାଇମ୍, ମାନେ ହେଇ 7:30 8 ବାଜିଥିଲା ବୋଲ ତ। ପୁରା ଦେଖିପାରୁଥିବେ କେତେ ସେମାନେ କୁହୁଡ଼ିଆ ପାଗ ଭଳିଆ ଦିଶୁଥିଲା, ପୁରା ଅନ୍ଧାର ଅନ୍ଧାର, ଯେନ୍ତାକି ଆଜି ପୁରା ସକାଳ ନେଇ ପାଇବାର୍ ସତେ ହେନ୍ତା ଲାଗୁଥିଲା ପୁରା। ତ ପୁରା ବର୍ଷା ପାଗ ଏନ୍ତା 9 ବଜାରୁ ବର୍ଷା ହେଲା ଯେ ହେଲା ଯେ ଦିନ ସାରା ପୁରା 3-4 ବଜା ଆଡ଼େ ବର୍ଷା ଛାଡ଼ିଛେ। ତ ଆଜି ଦିନ ସାରା ନା ବହୁତ ହି ବର୍ଷା ହେଲା ଆର୍ ବର୍ଷା ପାଗରେ ପୁରା ଆଜି ମଜା ହିଁ ଆସିଗଲା। ତ ଏଇଟା ଆମେ କିନି ସେ କରଲା ଫଳିଥିଲା କିନି ସେ ତ ତୁଲୁଥିଲୁ ଟିକେ ଭଜା ଭଜି ଏନ୍ତା ଭାଜବାର୍ ଲାଗି। ତ ହେଟା କଲରା ମାନେ ତୁଲି ଆଉ ଏଇଟା ଟିକେ ଦେଖେଇ ଦଉଥିଲି ଚାରିଆଡ଼େ ଆରୁ। ତ ଚାଲନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍ କରବେ, କମେଣ୍ଟ କରବେ। ଆଉ ଫାର୍ଷ୍ଟ ଟାଇମ୍ ଯିଏ ମୋର୍ ଚ୍ୟାନେଲ୍ରେ ଆଜି ଭିଡ଼ିଓ ଦେଖୁଛ, ଫାର୍ଷ୍ଟ ଟାଇମ୍ ଅଛ ଆଉ କି ଆଗରୁ ବି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବୋଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ସୁନ୍ଦର ସୁନ୍ଦର ମସ୍ତ ମସ୍ତ ପାଗର ମସ୍ତ ମସ୍ତ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାଉନ୍। ତ ବର୍ଷା ସେ ତାର୍ କାମ କରୁଛେ, ବର୍ଷା ହଉଛେ ଆଉ ଆମେ ଆମର୍ କାମ କର୍ମା। ତ ଏଇଟା ମସ୍ତ ଗୋଟେ ତରକାରୀ ବନାମି, ତ ଆପଣମାନକେ ଦେଖଉଛେଁ। ପୋଟଳକେ ମୁଇଁ କାଟି ଦେଇଛେଁ ଆଉ ଆଳୁ ଚୋପା ବି ନାଇଁ ଛଡ଼େଇବାର୍ ଆଉ ଟମାଟୋ କାଟି ଦେଇଛେଁ ଆଉ ବାସ୍ ବଟା ମସଲା ଟିକେ, ଲୁଣ ଟିକେ ତା ଆଉ ଆମର୍ କାଣା କି ସେ ଯେନ୍ ଚଣା ଡାଲିକେ ଏଇଟା ବତୁରେଇ ଦେଇଥିଲି ଅଧା ଘଣ୍ଟା ଭଲିଆ। ଆର୍ ଏଇଟା ଗୋଟେ ମସ୍ତ ଏବେ ତରକାରୀଟେ ବନାମି। ତ ଏଇଟା ତେଲକେ ଗରମ ହେଇଗଲା ନା, ଆଉ ଆମେ ଆଲୁ ଆଉ ପୋଟଲକେ ମସ୍ତ ପୁରା ଲାଲ କିନା ଭାଜିଦେମା। ଆରୁ ଭାଜିକିନା ବନାଲେ ହିଁ ତରକାରୀଟା ଭଲ୍ ଲାଗ୍ସି। ତ ତରକାରୀଟା ଭଲ୍ ଲାଗ୍ସି ମାନେ ଯେନ୍ ପୋଟଲର ତରକାରୀ ବନାମା ବୋଲ ତ। ଆର୍ ଅଲଗା କେ ଯେକୌଣସି ଜିନିଷ୍ ହେଲେ ବି ସିଝେଇଲେ କିନା ବନେଇଲେ କି ନେଇ ସିଝେଇକି ନେଇ ଭାଜିକିନା ପୁରା କଷି କଷିକିନା ବନେଇଲେ ବି ଭଲ୍ ଲାଗ୍ସି। ବାକି ପୋଟଲଟାକେ ଟିକେ ନେଇ ଭାଜିଲେ କିନି ଭଲ୍ ବି ନାଇଁ ଲାଗେ। ଆଉ ଛାଣିଲେ ବି ବହୁତ ଭଲ୍ ଲାଗ୍ସି ଆଉ ଭାଜିଲେ ବି ବହୁତ ଭଲ୍ ଲାଗ୍ସି। ତ ଆମେ କମ୍ ତେଲ୍ ଦେଇକିନା ଭାଜବାଟା ସବୁଠାନୁ ବଢ଼ିଆ ହେବା। ତ ଏଇଟା ମୁଇଁ ପୋଟଲକେ ମସ୍ତ ପୁରା ଭାଜି ଦେଉଛେଁ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଭାଜି ଦେଲିନ ପୁରା ଏଇଟା। ଆଉ ଏଇଟା କାଢ଼ିଦେମି ବୋଲ ତ ଗୋଟେ ଜାଗାରେ ମସ୍ତ ପୁରା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଭାଜିଲି ଆଉ କାଢ଼ିଦେମି। ଆଉ ତାପରେ ଏବେ କିନି ମୁଇଁ ଆଲୁକେ ବି ଭାଜିଦେମି ହେନ୍ତା ପୁରା ଲାଲ କିନା। ମୁଇଁ ଇନେ ଲୁଣ କି ହଳଦୀ କିଛି ବି ଦେଇକିନା ନାଇଁ ଭାଜେ, ପୁରା ସାଦା ସାଦା ଭାଜିଦେମି ବୋଲ ତ। ଖାଲି ସାଦା ସାଦା, ଲୁଣ ହଳଦୀ କିଛି ନାଇଁ ଦିଏ, ସାଧା ଭାଜମା। ଭାଜି ସାରିଲା ପରେ ତରକାରୀରେ ଯାହା ବି ପକେଇମା, ଯାହା ବି ଦେମା। ତ ଚଲନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଲୁ ଭାଜି ସାରିଲେ ଫେର୍ ମୁଇଁ ତରକାରୀ ରନ୍ଧା ଷ୍ଟାର୍ଟ କରବି। ଆଉ ଖାଲି ବେସର ଟିକେ ବାଟି ଦେଇଛେଁ, କିଛି ବି ଗୁଣ୍ଡ ମସଲାର ୟୁଜ୍ ନାଇଁ କରି। ତ ମୁଇଁ ନିକେ ଯେତ୍କି ପାରମି ହେତ୍କି ମାନେ ଗୁଣ୍ଡ ମସଲା କମ୍ ୟୁଜ୍ କରସି, କାଏଁଯେ କି ଆମର୍ ଯେନ୍ ବଟା ଯେନ୍ ବେସରଟା ସେଟା ମୁଇଁ ବହୁତ ବହୁତ ୟୁଜ୍ କରସି। ତ ହେଟା କିନି ଆମର୍ ଦେଶୀ ଜିନିଷ୍, ଆମର୍ ଯେନ୍ ବଟା ବେସର, ଆମର୍ ବଟା ମସଲା, ହେଟା ହଉଛି ଦେଶୀ ଜିନିଷ୍। ଯଦି ହେଠାନେ ଆମେ ରୋଷେଇ କରିକିନା ଖାଏମା ତ ଆମର୍ ଦେହ ବି ଭଲ୍ ରହେବା, ଆମେ ବି ଭଲ୍ ରହେମା। ତ ଚାଲୁନ୍ ଫେର୍ ସେ ତେଲରେ ଏକା ମୁଇଁ ଟିକେ ଜିରା ପକେଇଦେଲି। ଆଉ ତାପରେ ଆମର୍ ଯେନ୍ ବଟା ମସଲା ରଖିଥିଲି, ସୋରଷ, ଧନିଆ, ଜିରା ଏନ୍ତା ସବୁ ବାଟିଥିଲି ନା ବୋଲ ତ, ଖାଲି ପିଆଜ ରସୁଣକେ ଛାଡ଼ି ଦେଇକିନା। ଏଇଟା କିନି ବିନା ପିଆଜ ରସୁଣର ବନଉଛେ ମୁଇଁ ଆଜି, ତ ପିଆଜ ରସୁଣ ନାଇଁ ପକେଇଥିଲି। ତ ଏଇଟା ଗୋଟେ 2 ଚାମଚ ଭଲିଆ ହେବା ଏନ୍ତା ଗୋଟେ ସେ ଆମର ବେସର ପକେଇଦେଲି। ପକେଇକିନା ମସ୍ତ ଏଇଟା ଭାଜିଦେମି ବୋଲ ତ। ଭାଜି ମାନେ ବେଶୀ ଟାଇମ୍ ନେଇନି, କାହିଁକି ପିଆଜ ରସୁଣ ପଡ଼ିଥିଲେ ଟିକେ ବେଶୀ ଭାଜବାର୍ ଲାଗି ପଡ଼୍ସି, ବେଶୀ କଷବାର୍ ଲାଗି ପଡ଼୍ସି। ତ ପିଆଜ ରସୁଣ ତ ମୁଇଁ ନେଇ ପକେଇଥିଲି ନା, ତ ବେଶୀ ମୁଇଁ ନାଇଁ କଷିନା। ତାପରେ ଇନେ ପକେଇଦେଲି ଟମାଟୋକେ। ବାକି ମସ୍ତ ପୁରା କଷମି ମସ୍ତ କିନା, ପୁରା ବିଲଲା ପର୍ଯ୍ୟନ୍ତ, ପୁରା ମେଲ୍ଟ ହେଇଯିବା ଟମାଟୋ ଯେନ୍ତା, ହେନ୍ତା କିନା ମୁଇଁ ଭାଜ୍ମି ବଢ଼ିଆ କିନା। ଆଉ ସେଟା କିନି ମେଲ୍ଟ ହେଇ ସାରିଲା ପରେ ଫେର୍ ସେ ଆମର୍ ଯେନ୍ ସିଝେଇ, ସରି, ଆମର୍ ଯେନ୍ ଭାଜିଥିମି ଆଲୁ ଆଉ ପୋଟଲ, ବୁଟ ଡାଲି ଏନ୍ତା ସବୁ ଯେନ୍ ରଖିଛେ, ସେଟାକେ ପକେଇମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଏତେ ଦୂର ଯାଏଁ ଭିଡ଼ିଓ ଦେଖିକିନା ଯଦି ଲାଇକ୍ ନାଇଁ କରବା ତାହେଲେ ବୋଲେ ଲାଇକ୍ କରିଦଉନ୍। ଆଉ କାଣା, ସେ ସବସ୍କ୍ରାଇବ୍ ବି ଯଦି ନାଇଁ କରବା ତାହେଲେ, ଫାର୍ଷ୍ଟ ଟାଇମ୍ ଅଛନ୍ ମୋର୍ ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଯଦି ହେଇପାରବା ସମସ୍ତେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉନ୍। ତ ସେ ଭିତରେ କିନି ମୋର୍ ଟମାଟୋ ବି ପୁରା ମେଲ୍ଟ ହେଇଗଲା ନା, ପୁରା କଷି ହେଇକିନା। ତାପରେ ଏବେ ମୁଇଁ ପକେଇଦେମି ଆମର ସେ ଯେନ୍ ଚଣା ଡାଲିକେ। ଆଉ ଏଇଟାକେ ବି ମସ୍ତ ଏନ୍ତା ଟିକେ ଭାଜଲା ଭଳିଆ କରିଦେମା, ମାନେ ମିକ୍ସ କରିଦେମା। ଆଉ ତାପରେ ମୁଇଁ ସେ ଆମର ଆଲୁ ଆଉ ପୋଟଲକେ ବଢ଼ିଆ ଯେନ୍ ଭାଜିଥିଲି, ସେଟା ବି ପକେଇଦେମି। ପକେଇକିନା ମସ୍ତ କିନା ପୁରା ଟିକେ ସେଟାକେ କଷମି ବୋଲ ତ, ବଢ଼ିଆ କିନା ଟିକେ କଷମି, ଟିକେ ଟାଇମ୍ ଦେଇକିନା। ଆଉ ତାପରେ ପାଣି ଦେଇକିନା ତାକେ ସିଝବାର୍ ଲାଗି ଛାଡ଼ିଦେମି। ତ ଚାଲୁନ୍ ଫିର୍ ସେ ଦେଖୁନ୍ କେନ୍ତା ହଉଛେ ତରକାରୀ। ଯେତେବେଲେ ସିଝି ସାରବା, ହେଇ ସାରବା, ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆମର ଯେନ୍ ପାଣି ଦେଇଥିଲି ସେଟା ସିଝି ସିଝିକିନା ପୁରା ପାଣି ଶୁଖିଗଲା ନା, ଆଉ ତରକାରୀଟା କେତେ ମସ୍ତ ଆଉ ଟେଷ୍ଟି ଟେଷ୍ଟି ଦିଶୁଛେ, ଦେଖିପାରୁଥିବେ। ତ ଆପଣମାନେ ବି ଏନ୍ତାଟା ବନେଇକିନା ଖାଉନ୍।